କିନ୍ତୁ ଜଟଣୀରେ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି। ଡାକ୍ତରଖାନାଟେ ଠିକ୍ ଭାବରେ ନାହିଁ, ଯାହାକି ଯେକୌଣସି ରୋଗୀ ଆରମ୍ଭରେ ସାଙ୍ଗେ ସାଙ୍ଗେ ଖୋର୍ଦ୍ଧା କିମ୍ବା ଭୁବନେଶ୍ୱର ପଠାଇବାକୁ ପଡ଼ୁଛି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଲ୍ ଏନ୍ ଟିଭି। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ପାଣ୍ଡବ ଜେନା ଫାଉଣ୍ଡେସନ ଡକ୍ଟର ସନ୍ତୋଷ ଜେନା ସାଙ୍ଗ ପାଖରେ। ଚେୟାରମ୍ୟାନ୍ ଅଛନ୍ତି, ତାର ମୁଖ୍ୟ ଫାଉଣ୍ଡର ଅଛନ୍ତି, ଯିଏ ଏ ୟୁନିଟ୍କି ଚଳାଉଛନ୍ତି। ଲୋକଙ୍କୁ ସେବା କରିବା, ଲୋକଙ୍କ ପାଖରେ ପହଞ୍ଚିବା, ବାତ୍ୟା ବନ୍ୟା ସବୁ ସମସ୍ୟା ବେଳେ ଯିଏ ଲୋକଙ୍କ ପାଖରେ ପହଞ୍ଚନ୍ତି। କିନ୍ତୁ ଆଜି ଟିକେ କଥା ହେବା ଅଲଗା। ଇଏ ଲୋକଙ୍କୁ ସେବା କରିବା ମନୋବୃତ୍ତି ନେଇ ଟିକେ ସେ ଆଗକୁ ବଢ଼ିଛନ୍ତି। ବହୁତ ଦିନ ହେବ ରାଜନୀତି ସହିତ ଜଡ଼ିତ ଅଛନ୍ତି। ତା ସହିତ ପ୍ରଥମ ଉଦ୍ଦେଶ୍ୟ ତାଙ୍କର ରହିଛି ଲୋକଙ୍କୁ ଠିକ୍ ସେବା ଦେବା ଆଉ ସେବାର ମନୋବୃତ୍ତି ରଖିବା। ସାର୍ ନମସ୍କାର।
ନମସ୍କାର, ମୁଁ ଡକ୍ଟର ସନ୍ତୋଷ ଜେନା। ମୋ ନିଜ ଘର ମଦନପୁର, ଜଟଣୀ ବ୍ଲକ ଏରିଆ। ଦୀର୍ଘ 40 ବର୍ଷ ଧରି ମୁଁ ଏ ସାମାଜିକ କାର୍ଯ୍ୟକ୍ରମ କରୁଛି ଜଣେ ସମାଜ ସଂସ୍କାରକ ହିସାବରେ। ଯେତେବେଳେ ମୁଁ ପଢ଼ିବା ପାଇଁ ଯାଉଥିଲି, ଇଚ୍ଛା ଥିଲା ଇଞ୍ଜିନିୟରିଂ ପଢ଼ିବା ପାଇଁ, ସେତେବେଳେ ଅର୍ଥ ସମସ୍ୟା ଦେଖାଦେଇଥିଲା। କିନ୍ତୁ ମୋର ଜମି ଜାଇଦାଦ ସବୁ ଥିଲେ ମଧ୍ୟ ସେତେବେଳେ କରିପାରିନଥିଲୁ, ପଢ଼ିବା ପାଇଁ ସୁବିଧା ସୁଯୋଗ ନଥିଲା। ତେଣୁ ମନରେ ଚିନ୍ତା ହେଲା ଯେ ମୁଁ ଯେବେ ସାକାର ହେବି, ଆର୍ଥିକ ସ୍ୱଚ୍ଛଳ ଅବସ୍ଥା ଆସିବ, ନିଶ୍ଚିତ ଭାବରେ ମୁଁ ସମାଜ ପାଇଁ କିଛି କାମ କରିବି। ଯେଉଁମାନେ ସମାଜରେ ନିଃସ୍ୱ, ନିଃସହାୟ, ନିଷ୍ପେଷିତ ଏବଂ ଗରିବ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ପିଲାମାନଙ୍କୁ ସେ ଶିକ୍ଷାଦାନ ଦେଉନାହାନ୍ତି। ଆମେ ଭାବିଛେ ଭାରତୀୟ ଶିକ୍ଷା ବ୍ୟବସ୍ଥା, ଶିକ୍ଷାକୁ ଯଦି ଆମେ ପାଥେୟ କରିବା, ନିଶ୍ଚିତ ଭାବରେ ଆର୍ଥିକ ସ୍ୱଚ୍ଛଳତା ଆମର ରହିବ। ଏହାକୁ ବହୁତ ଚିନ୍ତା କରିକି ମୁଁ ଦୀର୍ଘ 23 ବର୍ଷ ତଳେ ମୁଁ ଏଇ ଟ୍ରଷ୍ଟଟି ଆରମ୍ଭ କରିଥିଲି, ପାଣ୍ଡବ ଜେନା ଫାଉଣ୍ଡେସନ୍। କିନ୍ତୁ ଟ୍ରଷ୍ଟର ସମସ୍ତ ଖର୍ଚ୍ଚ ମୁଁ ନିଜେ ବହନ କରେ, ଗୋଟେ ଟଙ୍କା ବାହାରୁ କେବେ ଆଣିନାହିଁ, ସବୁ ନିଜସ୍ୱ ପାଣ୍ଠିରୁ କରିଛି।
ଯଦି ସାର୍ କହିବା, କେତେବେଳେ ସାଇକେଲ ଦେବା କଥା ହୁଏ, ପିଲାଙ୍କୁ ସାଇକେଲ ବାଣ୍ଟିବା କଥା ହୁଏ, ବନ୍ୟା କଥା ହୁଏ, ଚକ୍ଷୁ ଶିବିର ହୁଏ, କେତେବେଳେ ଆଖି ପରୀକ୍ଷା ପାଇଁ ଗୋଟେ ଶିବିର ଆପଣ ଲଗାନ୍ତି, ଲୋକଙ୍କ ପାଖରେ ପହଞ୍ଚନ୍ତି, କେତେ ଲୋକ ଭଲ ପାଇବା ଦିଅନ୍ତି?
ଭଲ ପାଇବା ପ୍ରଚୁର ଭାବରେ ଅଛି, ପ୍ରଚୁର ଭାବରେ। ଯେ ମୁଁ ଶିକ୍ଷା ବ୍ୟବସ୍ଥାକୁ ପ୍ରଥମେ ପାଥେୟ କଲି। ଏ ଭିତରେ ଦୀର୍ଘ 23 ବର୍ଷ ଭିତରେ ଆମେ 6306 ପିଲାଙ୍କୁ ଉଚ୍ଚଶିକ୍ଷା ପାଇଁ ସହାୟତା କରିଛୁ। ମେଡ଼ିକାଲ ପଢ଼ିଛନ୍ତି ଏବଂ IIT ପଢ଼ୁଛନ୍ତି ନାଇଜରରେ, IITରେ ଏବଂ PG ବହୁତ ପିଲା ପଢ଼ି ସାରିଲେଣି। କିନ୍ତୁ ଆମର ଏଇ 6000 ସମଥିଙ୍ଗ ପିଲା ଭିତରୁ ମାତ୍ର 419 ଜଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇଛନ୍ତି। ଆଉ ବହୁତ ପିଲା ପ୍ରାଇଭେଟରେ ଅଛନ୍ତି, କିନ୍ତୁ ବେକାରୀ ବି ଅଛନ୍ତି ଅନେକ ପିଲା। ତେଣୁ ଚିନ୍ତା କଲି ଦୀର୍ଘ 2000 ମସିହା, 2004 ମସିହା, 2009 ମସିହା ଏବଂ 2014, 19 ଏସବୁ ଇଲେକ୍ସନ୍ ବାଦ ଲକ୍ଷ୍ୟ କଲି ମୋତେ କୌଣସି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ହେବ ଏବଂ ବିଧାୟକ ଭାବରେ ଯେଉଁଠିକି ମୁଁ ଏ ପିଲାମାନଙ୍କୁ, ଆମର ବହୁତ ଗୁଡ଼ିଏ ଜଟଣୀ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନରେ ହୁଏତ ଏମାନଙ୍କୁ କିଛି ଆଡ଼ଜଷ୍ଟ କରିହେବ, ସେଇ ଚିନ୍ତା କରିକି ମୁଁ ଭାବିଲି ଯେ ଏଥର ନିର୍ବାଚନରେ ମୁଁ ନିଶ୍ଚିତ ଭାବରେ ଠିଆ ହେବି। ଏବଂ ବହୁତ ଜନସାଧାରଣ ଜଟଣୀର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବହୁ ଅନୁଷ୍ଠାନ ସେମାନଙ୍କର ସହଯୋଗ ମଧ୍ୟ ମୋତେ ମୋ ପାଇଁ ଆସୁଛି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଆମେ ସନ୍ତୋଷ ଜେନାଙ୍କୁ, ଡକ୍ଟର ସନ୍ତୋଷ ଜେନାଙ୍କୁ ଠିଆ କରିବୁ ଏବଂ ତାଙ୍କ ସହିତ ଆମେ ରହିବୁ।
ଡକ୍ଟର ସନ୍ତୋଷ ଜେନା MLA ହେଲା ପରେ, ବିଧାୟକ ହେଲା ପରେ ଲୋକଙ୍କ ପାଖରେ ପହଞ୍ଚିବେ, କାମ କରିବେ, ପ୍ରତିଶ୍ରୁତି ଦେବେ ନା କାମ କରି ଦେଖେଇବେ?
1997 ମସିହା ମନେ ପଡ଼ୁଛି, ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ଏଠି ମଧ୍ୟ ଜଟଣୀରେ ଜଣେ ମନ୍ତ୍ରୀ ଥିଲେ ଏବଂ କେନ୍ଦ୍ରରେ ମଧ୍ୟ ଜଣେ ମନ୍ତ୍ରୀ ଥିଲେ। ତାଙ୍କର ରିଲେସନ୍ ଠିଆ ହେଲେ, କେନ୍ଦ୍ରମନ୍ତ୍ରୀଙ୍କ ରିଲେସନ୍, ଏବଂ ଏଠି ମଧ୍ୟ ମନ୍ତ୍ରୀ ଥିଲେ। ତାଙ୍କୁ ହଟେଇକି ପ୍ରଥମ ଥର ପାଇଁ ଜଟଣୀରେ ପଦ୍ମଫୁଲ ଆମେ ଦେଖେଇଥିଲୁ ଜିଲ୍ଲା ପରିଷଦ ଜିତିକି। ଏବେ ସେଇ ଚିନ୍ତାରେ ଅଛୁ, ଏବେ ଯେଉଁ ଦଳ ହେଉନା କାହିଁକି ବା ଇଣ୍ଡିପେଣ୍ଡେଣ୍ଟ ହେଉ ନା କାହିଁକି, ନିଶ୍ଚିତ ଭାବରେ ଜଟଣୀରେ ଜନସାଧାରଣ ଏଭଳି ଭାବରେ ଡକ୍ଟର ସନ୍ତୋଷ ଜେନା ପାଇଁ ପ୍ରଭାବିତ ହୋଇଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କର ସେବା ତ ନିଶ୍ଚିତ ଭାବେ କରିବି। ଏବଂ 97ରୁ 2002 ଗୋଟେ ଜିଲ୍ଲା ପରିଷଦ ହିସାବରେ ଆମେ ଯାହା କରିଥିଲୁ ଜୀବନ ଭରି 50 ବର୍ଷ ପର୍ଯ୍ୟନ୍ତ ଲୋକ ମନେ ରଖୁଛନ୍ତି, ଏବେ ବି ସୁଦ୍ଧା ଲୋକ ମନେ ରଖୁଛନ୍ତି। ମୁଁ ଭାବୁଛି ବିଧାୟକ ଭାବରେ 5 ବର୍ଷ ଆସିବୁ, ନିଶ୍ଚିତ ଭାବରେ ଲୋକ 50 ବର୍ଷ ପର୍ଯ୍ୟନ୍ତ ମନେ ରଖିବେ, ସାରା ଜୀବନ, ଇଏ କାଳ ପରକାଳ ଯେମିତି ମନେ ରଖନ୍ତି। ଯେଭଳି ଭାବରେ ଆମେ ପ୍ରଭାବିତ ହେଇଛୁ ଆବ୍ରାହମ ଲିଙ୍କନଙ୍କ ଜୀବନ ପଢ଼ିକି, ଯେ ସବୁବେଳେ ଫେଲ୍ ଫେଲ୍ ଫେଲ୍। 1860 ମସିହାରେ ସେ ମାତ୍ର 5 ବର୍ଷ ପାଇଁ ଆସିଲେ ରାଷ୍ଟ୍ରପତି ଭାବରେ ଆମେରିକାରେ। ଯେଉଁ କାର୍ଯ୍ୟ ସେ କରିଯାଇଛନ୍ତି, ଆଜି ସାରା ବିଶ୍ୱ ତାଙ୍କୁ ମନେ ରଖିଛି। ମୁଁ ଭାବୁଛି ସେଇଭଳି କାର୍ଯ୍ୟ ମୋ ଦ୍ୱାରା କାର୍ଯ୍ୟ ହେବ ଏବଂ ସେଇଭଳି କାର୍ଯ୍ୟ ମୁଁ କରିକି ଲୋକ ସମ୍ମୁଖରେ ଦେଖାଇବି।
କେଉଁ ଦଳରୁ ଆସିବେ? ଦଳ ଅନେକ ରହିଛନ୍ତି, ଇଚ୍ଛା ଅଛି କେଉଁ ଦଳ ଯଦି ଆପଣଙ୍କୁ କୁହେ, ତାହେଲେ କେଉଁ ଦଳକୁ ଆପଣ ପସନ୍ଦ କରିବେ?
ବିଜେପି ଦଳ ପ୍ରତାରିତ କରିଥିଲେ।
ବାହାର କରିଦେଲେ, ବାହାର କରିଦେଇଥିଲେ?
ନାଇଁ, ମୁଁ ରେଜିଗ୍ନେସନ୍ ଦେଇଥିଲି ଏବଂ ବିଜେଡ଼ିରେ ମଧ୍ୟ ଯେଉଁ ପ୍ରତିଶ୍ରୁତି ଦେଇକି ନେଇଥିଲେ, ସେ ପ୍ରତିଶ୍ରୁତି ମୋତେ ଦେଲେ ନାହିଁ, କଲେ ନାହିଁ। ତା ପରିବର୍ତ୍ତେ ମଧ୍ୟ ମୋ ନାଁରେ ମିଥ୍ୟା ଯେ ପାର୍ଟିର ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ କାର୍ଯ୍ୟ କରୁଛି ବୋଲି କହିକି ମୋତେ ନିଷ୍କାସିତ କଲେ। ଦୁଃଖର ବିଷୟ ରହିଲା। ତେଣୁ ମୁଁ ଯେହେତୁ ଗୋଟେ ଦଳ ଚେଞ୍ଜ କରିଛି, ଆଉ କୌଣସି ଦଳକୁ ଯାଇପାରିବି ନାହିଁ। ଯଦି ଫେରିବି, ସେଇ ଦଳକୁ ଫେରିଯିବି, ମୋ ପୁରୁଣା ଦଳକୁ ଫେରିଯିବି। ଏବଂ ମୁଁ ଦଳକୁ ଯେତେବେଳେ 35 ବର୍ଷ ଗୋଟେ ଦଳ ସହିତ ଥିଲି, ଯେ ଦୁଇଟି ଯେଉଁ ପ୍ରଥମ ଦଳ ଥିଲି, ସେ ତ ସେଠୁ ମୁଁ ରେଜିଗ୍ନେସନ୍ ଦେଇଦେଇଥିଲି ଏବଂ ସେକେଣ୍ଡ ଯେଉଁ ଦଳକୁ ଆସିଲି ବିଜେଡ଼ି, ସେଠି ମଧ୍ୟ ମିଥ୍ୟା ଆରୋପ ଲଗାଇ ମୋତେ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ କାର୍ଯ୍ୟ କରୁଛି ବୋଲି ଭାବି ମୋତେ ବହିଷ୍କାର କରିଥିଲେ। କିନ୍ତୁ ତା ବିରୁଦ୍ଧରେ ମଧ୍ୟ ମୁଁ ସ୍ୱର ଉତ୍ତୋଳନ କରିନାହିଁ, କାରଣ ମୁଁ ଏତେ ପଜିଟିଭ୍ ଅଛି, ଜନସାଧାରଣ ସାଙ୍ଗରେ ପୁରା ମିଶିକି ଅଛି। ଆପଣ ଯେକୌଣସି ଗୋଟେ ଲୋକକୁ ପଚାରିବେ, ଯେକୌଣସି ଚା ଦୋକାନ ହେଉ, ପାନ ଦୋକାନ ହେଉ ବା ଯେକୌଣସି ବ୍ୟକ୍ତି ମୋ ଅଞ୍ଚଳର, ଜଟଣୀ ଅଞ୍ଚଳ, ଜଟଣୀ ବ୍ଲକ, ଜଟଣୀ କନଷ୍ଟିଚୁଏନ୍ସି ଭିତରେ, ଜଟଣୀ block, Jatani municipality, Khordha block, Bhubaneswar block, anyhow ସେ କହିବେ ସନ୍ତୋଷ ଜେନା। ମୁଁ ସେଭଳି
ଠିଆ ହେବାକୁ ଇଚ୍ଛା ରଖୁଛନ୍ତି କି? ସ୍ୱାଧୀନ ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ, କୌଣସି ଦଳ ଲଢ଼ିବେ ନାହିଁ, ଏକା ଲଢ଼ିବେ, ଲୋକଙ୍କ ସହିତ ରହିବେ, ଏମିତି କିଛି ଭାବୁଛନ୍ତି କି ଆପଣ?
ନିଶ୍ଚିତ ଭାବରେ ଲୋକଙ୍କ ସହିତ ରହିଛି, ରହିଛି, ରହିବି। ଆଉ ଲଢ଼ିବା ପାଇଁ ସମସ୍ତେ ନିଷ୍ପତ୍ତି ଦେଇସାରିଛନ୍ତି, ସବୁ ଅର୍ଗାନାଇଜେସନ୍ ମାନେ ନିଷ୍ପତ୍ତି ଦେଇଛନ୍ତି ଯେ ଆପଣ ଠିଆ ହେବେ, ଆମେ ଆପଣଙ୍କ ସହିତ ଅଛୁ। ଏବଂ ଅନେକ ବ୍ୟକ୍ତିବିଶେଷ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ଆଶାକୁ ମୁଁ ସ୍ୱୀକାର କରିବି ଏବଂ ଭାବୁଛି ସାକାର ହେବ।
ଆଗକୁ ଇଲେକ୍ସନ୍ କମ୍ ଦିନ ଆଉ ରହିଲା, ତା ପାଇଁ କ'ଣ ସବୁ ପ୍ରସ୍ତୁତି ରହିଛି ଆପଣଙ୍କର?
ମୋର ବୁଥ୍ ପ୍ରଶିକ୍ଷଣ ଶିବିର ପ୍ରାୟତଃ ସରିଯାଇଛି ଏବଂ ପ୍ରତି ପଞ୍ଚାୟତରେ ବର୍ତ୍ତମାନ ମୋର ରାଲି ଚାଲିଛି ଏବଂ ପଦଯାତ୍ରା ମଧ୍ୟ ଚାଲିଛି। ଆଉ ଭାବୁଛି ଆଗାମୀ ଦିନରେ ଯାହା ଆବଶ୍ୟକତା ଇଲେକ୍ସନ୍ ପାଇଁ ବଡ଼ ରାଲି ଆଉ ପଦଯାତ୍ରା ଏସବୁ ମଧ୍ୟ ରହିବ ଏବଂ ଲୋକଙ୍କ ସହିତ ଅଛି, ତେଣୁ ମୋତେ କିଛି ଅସୁବିଧା ନାହିଁ।
କ'ଣ କହିବେ ଜଟଣୀବାସୀ କି ଓଡ଼ିଶାବାସୀ, କ'ଣ ମେସେଜ୍ ଦେବାକୁ ଚାହିଁବେ ଇଲେକ୍ସନ୍ ଆଗକୁ ଅଛି ବୋଲି?
2024 ନିର୍ବାଚନ ଆଖି ଆଗରେ ଅଛି। ଜଟଣୀରେ ଅନେକ ସମସ୍ୟା, ବହୁତ ଗୁଡ଼ିଏ ଆମର ଅନୁଷ୍ଠାନ ଗୁଡ଼ିଏ, ଶିକ୍ଷା ଅନୁଷ୍ଠାନ ଗୁଡ଼ିଏ ଅଛି, ଯାହାକି ଆନ୍ତର୍ଜାତୀୟ ଜାତୀୟ ଅନୁଷ୍ଠାନ ଗୁଡ଼ିକ, କିନ୍ତୁ ଜଟଣୀରେ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି। ଡାକ୍ତରଖାନାଟେ ଠିକ୍ ଭାବରେ ନାହିଁ, ଯାହାକି ଯେକୌଣସି ରୋଗୀ ଆରମ୍ଭରେ ସାଙ୍ଗେ ସାଙ୍ଗେ ଖୋର୍ଦ୍ଧା କିମ୍ବା ଭୁବନେଶ୍ୱର ପଠାଇବାକୁ ପଡ଼ୁଛି। ତାକୁ ସରକାର ଧ୍ୟାନ ଦେବା ଦରକାର। ଏବଂ ଗମନାଗମନ ମଧ୍ୟ ବହୁ ଖରାପ ଅବସ୍ଥା ଅଛି। ଜଟଣୀ ଟାଉନ୍ ଅବସ୍ଥା, ଜଣେ ମହିଳା ଯଦି କେବେ ଆସେ, ଶୌଚ ହେବାକୁ ଚାହେଁ, ସେ ମଧ୍ୟ ସୁବିଧା ସୁଯୋଗ ପାଇବ ନାହିଁ। ପାର୍କଟେ ନାହିଁ ଟାଉନରେ। ଏବଂ ଗ୍ରାମାଞ୍ଚଳ ଅବସ୍ଥା କହିଲେ ନ ସରେ। ଦୀର୍ଘ 77 ବର୍ଷ ସ୍ୱାଧୀନତା ପରେ ଭାବୁଛି ବୋଧେ ଜଟଣୀ ସମ୍ପୂର୍ଣ୍ଣ ଅବହେଳିତ ଅଛି। ମୁଁ ଭାବୁଛି ଯେ ମୋର ମୁଦ୍ଦା ରହିବ ଯୋଡ଼େ ମୁଦ୍ଦା, ଗୋଟେ ହେଉଛି ବେକାରୀ ଦୂରୀକରଣ, ବେକାରୀ ହଟିବା, ଏବଂ ଆଉ ଗୋଟେ ମୁଦ୍ଦା ହେଉଛି ଚାଷୀମାନଙ୍କ ପାଇଁ, କୃଷି କ୍ଷେତ୍ର ପାଇଁ ସେ ସୁବିଧା ସୁଯୋଗ କେବେ ବି ହେଇନାହିଁ, କେହି ମଧ୍ୟ ଧ୍ୟାନ ଦିଅନ୍ତି ନାହିଁ। ସେ ମୁଦ୍ଦା ମୋର ଯୋଡ଼େ ମୁଦ୍ଦା ରହିବ, ଗୋଟେ କୃଷି କ୍ଷେତ୍ର ପାଇଁ, କୃଷକ ପାଇଁ, ଆଉ ଗୋଟେ ହେଉଛି ବେକାରୀ ଯୁବକ ଯୁବତୀ ପାଇଁ। ବେକାରୀ ହଟିବ ଜଟଣୀରୁ ଏବଂ କୃଷି କ୍ଷେତ୍ର ଆହୁରି ବିଭବଶାଳୀ ହେବ।
ଯଦି କହିବା ଜଟଣୀରେ କୋଲ୍ଡ ଷ୍ଟୋରେଜ୍ ଅଛି କି ନାହିଁ, ତାହେଲେ କ'ଣ କହିବେ?
ଦୁଃଖର ବିଷୟ, ସେଇ ଜିନିଷ କହୁଛି ଯେ ଟୋଟାଲି ନାହିଁ। ଯାହା ଆବଶ୍ୟକତା କରୁଛି ଲୋକ ବଞ୍ଚିବାର ଧାରା ମଧ୍ୟ ପାଉନାହାନ୍ତି। ଏବଂ ଆମ ଯେଉଁ ପିଲାମାନେ ସବୁ କ'ଣ କରୁଛନ୍ତି, ପାଠ ପଢ଼ିଲା ପରେ, MA pass କଲା ପରେ ସେମାନେ ଗାର୍ଡ଼ ଭାବରେ ରହୁଛନ୍ତି କେଉଁଠି ନା ଯେତେ ଗୁଡ଼ିଏ ବଡ଼ ବଡ଼ ଅନୁଷ୍ଠାନ ହେଇଛି, ଶିକ୍ଷାନୁଷ୍ଠାନ ହେଇଛି, ସେଠି ଆମେ ପଢ଼ିବାର ତ ସୁଯୋଗ ନାହିଁ, ଗରିବ ପିଲାମାନଙ୍କୁ ପଢ଼ିବା ପାଇଁ ସୁବିଧା ସୁଯୋଗ ନାହିଁ। କିନ୍ତୁ ସେମାନେ କ'ଣ କରିବେ? ଚାକିରି କରିବେ, MA pass କଲା ପରେ ଗାର୍ଡ଼ ହେବେ ଏବଂ ସିକ୍ୟୁରିଟି ଭାବରେ। ଏବଂ ଯେଉଁମାନେ ରହୁଛନ୍ତି ବାହାରୁ, ଆସାମ, ଗୁଜୁରାଟ, ବିହାରରୁ ଆସିକି ରହୁଛନ୍ତି, ସେ ଟେମ୍ପୋରାରୀ ରୁହନ୍ତୁ ପଛେ, କିନ୍ତୁ ସେଠି ଆମ ପିଲାମାନେ ରହିବା ଦରକାର, ଆମ ଅଞ୍ଚଳ ପିଲାମାନେ ରହିବା ଦରକାର। ସେସବୁ ସୁବିଧା ସୁଯୋଗ କେହି ବି ଦେଖୁନାହାନ୍ତି।
ତ ନିହାତି ଭାବେ ସାର୍, ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ସାଧାରଣ ଲୋକଙ୍କ ସେବା କରୁ କରୁ ଆଶା କରିଛନ୍ତି ରାଜନୀତିକି ଯିବେ ଓ ନେତା ହେବେ, ଲୋକଙ୍କ ପାଖରେ ପହଞ୍ଚିବେ। ସତରେ ଦର୍ଶକ ବନ୍ଧୁ, ଯଦି ଜଣେ ରାଜା ହେବେ, ମୁକୁଟ ବିହୀନ ରାଜା ହେଲେ ରାଜ୍ୟ ସମ୍ଭାଳିବା ଭାରି କଷ୍ଟ। ସେଥିପାଇଁ ମୁକୁଟ ନିହାତି ଆବଶ୍ୟକ ରହିଛି। ଆଗାମୀ ଇଲେକ୍ସନ୍ 24 ରହିଛି, ସେତେବେଳେ ହୁଏତ ପ୍ରଭୁଙ୍କ ଆଶୀର୍ବାଦରୁ, ଲୋକମାନଙ୍କ ଭଲ ପାଇବାରୁ ମୁକୁଟ ପିନ୍ଧିବେ। କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହିତ ଆର୍କେଙ୍କ ରିପୋର୍ଟ, ଏଇଲାଣ୍ଡ ଟିଭି।